ଚର୍ଚ୍ଚାରେ ନ୍ୟାସନାଲ କ୍ରସ୍ ରଶ୍ମିକା। ବିବାହ କରିବେ ରଶ୍ମିକା ଓ ବିଜୟ। ଅଫେୟାର୍ସକୁ ନେଇ ଚାଲିଛି ଚର୍ଚ୍ଚା। ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କୁହାଯାଉଛି କି ରଶ୍ମିକା ମନ୍ଦାନା ଓ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କର ଅଫେୟାର୍ସ ଚାଲିଛି। ଖବର ଆସିଛି ଯେ ଦୁହେଁ ଚଳିତ ବର୍ଷ ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ହେଲେ ଏ ଖବରରେ କେତେ ସତ୍ୟତା ରହିଛି, ତାହା ଦୁହେଁ କହିପାରିବେ। ଦୁହିଁଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମଧ୍ୟ ମିଳେ। ଏହା ବ୍ୟତୀତ ଦୁହେଁ ଛୁଟି ମନାଇବାକୁ ମଧ୍ୟ ଏକାଠି ଯାଆନ୍ତି। ତେବେ ରଶ୍ମିକା ଓ ବିଜୟ ଦେବରକୋଣ୍ଡାଙ୍କ ମଧ୍ୟରେ ରିଲେସନସିପକୁ ନେଇ ମଧ୍ୟ ଚର୍ଚ୍ଚା ଦୀର୍ଘ ଦିନ ହେବ ଧରି ଆସିଛି। କିନ୍ତୁ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜୟଙ୍କ ଟ୍ୱିଟ୍। ସେ କହିଛନ୍ତି, ବିବାହର ଖବର ସମ୍ପୂର୍ଣ୍ଣ ଗୁଜବ। ଖବର ରହିଛି ଯେ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ସେମାନଙ୍କ ସମ୍ପର୍କକୁ ପରବର୍ତ୍ତୀ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ବକ୍ସ ଅଫିସରେ ପୁଷ୍ପା ଫିଲ୍ମ ଧମାଲ କରିବା ପରେ ରଶ୍ମିକା ଏକ ସାକ୍ଷାତକାରରେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ କିଛି କହିଥିଲେ। ସେ ମଧ୍ୟ ବିଜୟଙ୍କ ସହ ବିବାହ ଖବରକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ରଶ୍ମିକା କହିଛନ୍ତି ଯେ ସେ ବିବାହ କଥା ଚିନ୍ତା କରୁନାହାନ୍ତି। ବିବାହ କରିବାକୁ ଏବେ ତାଙ୍କର ବୟସ ହୋଇନାହିଁ। ଆଉ ଏମିତି କହି ରଶ୍ମିକା ବିବାହ କଥାକୁ ଟାଳି ଦେଇଥିଲେ। ସୂଚନା ଅନୁଯାୟୀ, ଉଭୟ ରଶ୍ମିକା ଓ ବିଜୟ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଆଉ ଏହି କାରଣରୁ ଦୁହେଁ ମୁମ୍ବାଇ ସ୍ଥାନାନ୍ତର ହୋଇଛନ୍ତି। ରଶ୍ମିକା ମିଶନ ମଜନୁ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିବେ। ସେହିପରି ବିଜୟ ଲାଇଗର ଜରିଆରେ ବଲିଉଡରେ ଏଣ୍ଟ୍ରି ମାରିବେ। Bureau report, rising Odisha.